ଏପଟେ ବାଲେଶ୍ୱର ବାହାନଗା ନିକଟରେ ଟ୍ରେନ୍ ଦୁର୍ଘଟଣା ପରେ ସେହି ରୁଟ୍ରେ ରେଳ ଚଳାଚଳ ସ୍ୱାଭାବିକ ହୋଇଥିଲେ ବି ଆଜି ଏବଂ ଆସନ୍ତାକାଲି ପାଇଁ 74ଟି ଟ୍ରେନ୍କୁ ବାତିଲ କରାଯାଇଛି। ଏନେଇ ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଭୁବନେଶ୍ୱର ହାୱଡ଼ା ଜନଶତାବ୍ଦୀ, ପୁରୀ ଶାଲିମାର ଧଉଳି ଏକ୍ସପ୍ରେସ୍, ହାୱଡ଼ା ସିକନ୍ଦରାବାଦ ଫଲକନାମା, ଶାଲିମାର ପୁରୀ ଧଉଳି ଏକ୍ସପ୍ରେସ୍, ଶାଲିମାର ହାଇଦ୍ରାବାଦ ଇଷ୍ଟ କୋଷ୍ଟ, ହାୱଡ଼ା ଭୁବନେଶ୍ୱର ଜନଶତାବ୍ଦୀ, ଶାଲିମାର ଚେନ୍ନାଇ କରମଣ୍ଡଳ ଏବଂ ଶାଲିମାର ପୁରୀ ଜଗନ୍ନାଥ ଏକ୍ସପ୍ରେସକୁ ବାତିଲ କରାଯାଇଛି। ଆସନ୍ତାକାଲି ପାଇଁ ପୁରୀ ଆନନ୍ଦ ବିହାର, ଭୁବନେଶ୍ୱର ଆନନ୍ଦ ବିହାର ଏକ୍ସପ୍ରେସ୍, ଭୁବନେଶ୍ୱର ହାୱଡ଼ା ଜନଶତାବ୍ଦୀ, ପୁରୀ ଶାଲିମାର ଧଉଳି ଏକ୍ସପ୍ରେସ୍, ପାଟନା ପୁରୀ ଓ ସିଆଲଦା ପୁରୀ ଦୁରନ୍ତ ଏକ୍ସପ୍ରେସକୁ ବାତିଲ କରାଯାଇଛି। ସେହିପରି ଋଷିକେଶ ପୁରୀ ଏକ୍ସପ୍ରେସ୍ ଭାୟା ଇବ୍ ଝାରସୁଗୁଡ଼ା ରୋଡ୍ ଦେଇଯିବ। ଦୁର୍ଘଟଣା ଅଞ୍ଚଳରେ ଏବେ ଟ୍ରେନ୍ର ହାରାହାରି ବେଗ ଘଣ୍ଟା ପ୍ରତି 20 କିଲୋମିଟର ଭିତରେ ସୀମିତ ରଖାଯାଇଛି।